ଦେବୀଙ୍କ ଦ୍ୱାରା ଦୁର୍ଗମାସୁରବଧ ତଥା ଦେବୀଙ୍କର ଦୁର୍ଗ ଶତାକ୍ଷୀ, ଶାକମ୍ବରୀ, ଭ୍ରାମରୀ ଇତ୍ୟାଦି ନାମ ପ୍ରସିଦ୍ଧ ହେବାର କାରଣ। ମୁନିଗଣ କହିଲେ, ହେ ମହାପ୍ରାଜ୍ଞ ସୁତ, ଆମ୍ଭେମାନେ ନିରନ୍ତର ଦୁର୍ଗାଙ୍କର ଚରିତ୍ର ଶୁଣିବାକୁ ଚାହୁଁଛୁ। ତେଣୁ ଆପଣ ଆଉ କୌଣସି ଅଦ୍ଭୁତ ଲୀଳା ତତ୍ତ୍ୱ ଆମ ସମକ୍ଷରେ ବର୍ଣ୍ଣନା କରନ୍ତୁ। ହେ ସର୍ବଜ୍ଞ ଶିରୋମଣେ, ଆପଣଙ୍କର ମୁଖାରବିନ୍ଦରୁ ନାନା ପ୍ରକାର ସୁଧାସମ ମଧୁର କଥା ଯେତେ ଶୁଣିଲେ ବି ଆମର ମନ ତୃପ୍ତ ହେଉନାହିଁ। ସୂତ କହୁଛନ୍ତି, ମୁନିଗଣ, ଦୁର୍ଗମ ନାମରେ ଗୋଟିଏ ବିଖ୍ୟାତ ଅସୁର ଥିଲା। ସେ ଥିଲା ରୁରୁର ମହାବଳବାନ ପୁତ୍ର। ସେ ବ୍ରହ୍ମାଙ୍କର ବରଦାନ ଚାରି ବେଦକୁ କରାୟତ୍ତ କରି ପାରିଥିଲା। ଦେବତାଙ୍କର ପକ୍ଷେ ଅଜେୟ ହେବାର ବରଲାଭ କରି ସେ ପୃଥିବୀରେ ଏତେ ଉତ୍ପାତ କଲା ଯେ ଦେବଲୋକରେ ଦେବତାମାନେ ପ୍ରମାଦ ଗଣିଲେ। ବେଦମାନେ ଅଦୃଶ୍ୟ ହୋଇଯିବାରୁ ସମସ୍ତ ବୈଦିକ କ୍ରିୟା ନଷ୍ଟ ହୋଇଗଲା। ସେତେବେଳେ ବ୍ରାହ୍ମଣ ଦେବତା ମଧ୍ୟ ଦୁରାଚାରୀ ହୋଇଗଲେ। କେଉଁଠି ଆଉ ଦିନ କି ଉଗ୍ର ତପସ୍ୟା ଦେଖିବାକୁ ମିଳିଲା ନାହିଁ। ଯଜ୍ଞ କି ହୋମ ମଧ୍ୟ ହେଲା ନାହିଁ। ଏହାର ପରିଣାମ ସ୍ୱରୂପ ପୃଥିବୀରେ 100 ବର୍ଷ ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ। ତ୍ରିଲୋକରେ ହାହାକାର ଖେଳିଗଲା। ସମସ୍ତେ ଦୁଃଖରେ କାଳାତିପାତ କଲେ। ସମସ୍ତେ କ୍ଷୁଧା ତୃଷ୍ଣାରେ ପୀଡ଼ିତ ହୋଇ ଘୋର କଷ୍ଟରେ ବ୍ୟାକୁଳ ହେଲେ। କୂଅ, ପୋଖରୀ, ସରିତା, ଏପରିକି ସମୁଦ୍ର ମଧ୍ୟ ଜଳଶୂନ୍ୟ ହୋଇଗଲା। ବୃକ୍ଷଲତା ସବୁ ଶୁଖି ମରିଗଲେ ଏବଂ ଫଳରେ ସକଳ ପ୍ରଜାଙ୍କର ଚିତ୍ତରେ ଦୈନ୍ୟ ଛାଇଗଲା। ସେମାନଙ୍କର ଦାରୁଣ ଦୁଃଖକୁ ଦେଖି ସମସ୍ତ ଦେବତା ମାହେଶ୍ୱରୀ ଯୋଗମାୟାଙ୍କ ଶରଣ ଗଲେ। ଦେବତାମାନେ କହିଲେ, ମହାମାୟେ, ଆପଣ ଆପଣଙ୍କର ସମସ୍ତ ପ୍ରଜାଙ୍କୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। କ୍ରୋଧକୁ ରୋକନ୍ତୁ, ନଚେତ୍ ସମସ୍ତେ ନିଶ୍ଚୟ ନଷ୍ଟ ହୋଇଯିବେ। କୃପାସିନ୍ଧୁ ଦୀନବନ୍ଧୁ, ଯେପରି ଶୁମ୍ଭ ନାମକ ଦୈତ୍ୟ ମହାବଳୀ ନିଶୁମ୍ଭ, ଧୂମ୍ରାକ୍ଷ, ଚଣ୍ଡମୁଣ୍ଡ, ମହାବଳଶାଳୀ ରକ୍ତବୀଜ, ମଧୁକୈଟଭ ତଥା ମହିଷାସୁରକୁ ଆପଣ ବଦ୍ଧ କରିଥିଲେ, ସେହିପରି ଏ ଦୁର୍ଗମାସୁରକୁ ଶୀଘ୍ର ସଂହାର କରନ୍ତୁ। ଶିଶୁ ଦ୍ୱାରା ପ୍ରତି ପଦକ୍ଷେପରେ ଭୁଲ ହୋଇଯାଇଥାଏ। କେବଳ ମା ଛଡ଼ା ଆଉ ସଂସାରରେ କିଏ ଏମିତି ଅଛି ଯେ ସେହି ଅପରାଧକୁ ସହନ କରିବ? ଦେବତା ବ୍ରାହ୍ମଣ ଉପରେ ଯେବେ ଯେବେ ଦୁଃଖ ଆସେ, ସବୁବେଳେ ଆପଣ ଖୁବ୍ ଶୀଘ୍ର ଅବତାର ଧାରଣ କରି ସମସ୍ତଙ୍କୁ ସୁଖୀ କରିଥାନ୍ତି। ଦେବତାଙ୍କର ଏପରି ବ୍ୟାକୁଳ ପ୍ରାର୍ଥନା ଶୁଣି କୃପାମୟ ଦେବୀ ଅବିଳମ୍ବେ ନିଜର ଅନନ୍ତ ନେତ୍ରଧାରୀ ରୂପରେ ଦର୍ଶନ କଲେ। ପରಂ ବ୍ରହ୍ମ ପରಂ ଜ୍ୟୋତି ପ୍ରଣଦ୍ୱନ୍ଦ୍ୱ ରୂପିଣୀ ଅହମେବାସ୍ମି ସକଳं ମଦନ୍ୟେ ନାସ୍ତି କଞ୍ଚନାହಂ। ନିରାକାରାପି ସାକାର ସର୍ବତତ୍ତ୍ୱ ସ୍ୱରୂପିଣୀ ଅପ୍ରତ୍ୟକ୍ଷ ଗୁଣା ନିତ୍ୟା କାର୍ଯ୍ୟକାରଣ ରୂପିଣୀ। କଦାଚିଦ୍ଦୟିତାକାରା କଦାଚିत् ପୁରୁଷାକୃତିः କଦାଚିଦ୍ଭୟାକାରା ସର୍ବାକାରା ମହେଶ୍ୱରୀ। ବିରଞ୍ଚି ସୃଷ୍ଟିକର୍ତ୍ତାହଂ ଜଗନ୍ମାତା ମଚ୍ୟୁତଃ ରୁଦ୍ରସଂହାରକର୍ତ୍ତାହଂ ସର୍ବବିଶ୍ୱବିମୋହିନୀ। କାଳୀ କାକ ମାଳା ବାଣୀମୁଖୀ ସର୍ବା ହି ଶକ୍ତୟଃ ମଦସା ଦେବ ସଞ୍ଜାତ ଅସ୍ତ ମା ସକଳା କଳାः। ମତ ପ୍ରଭାବାଞ୍ଛିତ ସର୍ବେ ଜିହ୍ୱାଭିତିରିତନନ୍ଦନାः ତାମ ବିଜ୍ଞାୟ ମାଂ ଯୂୟଂ ବୃଥା ସର୍ବେ ସମାନିନଃ। ଯଥା ଦାରୁମୟୀଂ ଯେଷାଂ ନର୍ତ୍ତୟତ୍ୱଦନ୍ଦ୍ରାଜାଲିକଃ ତଥୈବ ସର୍ବଭୂତାନାଂ ନର୍ତ୍ତୟାମ୍ୟମହେମିହମୀଶ୍ୱରः। ମଦ୍ଭାୟାତ ବାତି ପବନଃ ସର୍ବଦହନ୍ତି ହବ୍ୟଭୁକଃ ଲୋକପାଳଃ ପ୍ରକୁର୍ବନ୍ତି ସ୍ୱସ୍ୱକର୍ମାଣ୍ୟନାରତम्। କଦାଚିଦ୍ଦେର୍ବଗଣାं କଦାଚିत् ଜନ୍ମନାं କରୋମି ବିଜୟଂ ସମ୍ୟକ୍ ସ୍ୱତନ୍ତ୍ରା ନିଜ ଲୀଳୟାः। ଅବିନାଶୀ ପରଂ ଧାମଂ ମାୟାତୀतं ପରାତ୍ପରं ଶ୍ରୁତୟ ବର୍ଣ୍ଣୟନ୍ତେ ଯତଦ୍ରୂପं ତୁ ମମୈବ ହି। ସଗୁଣं ନିର୍ଗୁଣं ଚେତି ମଦ୍ରୂପं ଦ୍ୱିବିଧं ମतं ମାୟା ସବଳିତଂ ଚୈକ ଦ୍ୱିତୀୟଂ ତଦନାଶ୍ରିତମ୍ ଏବଂ ବିଜ୍ଞାନମାଂ ଦେବା ଶୋଷ ଗର୍ଭ ବିହାୟ ଚ ଭଜତ ପ୍ରଣୟତ ପ୍ରକୃତିಂ ମାଂ ସନାତନୀಂ। କୃପାମୟୀ ଦେବୀ ଅବିଳମ୍ବେ ନିଜର ଅନନ୍ତ ନେତ୍ରଧାରୀ ରୂପରେ ଦର୍ଶନ ଦେଲେ। ତାଙ୍କର ମୁଖାରବିନ୍ଦ ପ୍ରସନ୍ନତାରେ ଉତ୍ଫୁଲ୍ଲିତ ହୋଇଗଲା। ସେ ତାଙ୍କରି ଚାରୋଟି ହାତରେ ଧନୁ, ଶର, ପଦ୍ମ ତଥା ନାନା ପ୍ରକାର ଫଳମୂଳ ଧାରଣ କରିଥିଲେ। ସେତେବେଳେ ସକଳ ପ୍ରଜା କଷ୍ଟ ଭୋଗ କରୁଥିବା ଦେଖି ତାଙ୍କ ନେତ୍ରରୁ ଧାର ଧାର କରୁଣାର ଅଶ୍ରୁ ବହି ଝରିବାରେ ଲାଗିଲା। ସେ ବ୍ୟାକୁଳ ହୋଇ ନିରବଚ୍ଛିନ୍ନ ଭାବରେ 9 ଦିନ 9 ରାତି କାନ୍ଦିବାକୁ ଲାଗିଲେ। ସେ ତାଙ୍କ ଅଶ୍ରୁରେ ସହସ୍ର ଜଳଧାରା ପ୍ରବାହିତ କରିଦେଲେ। ସେହି ଜଳଧାରାରେ ସମସ୍ତେ ତୃପ୍ତ ହୋଇଗଲେ ଏବଂ ସମସ୍ତ ଔଷଧି ବୃକ୍ଷଲତା ମଧ୍ୟ ଜଳ ପାଇଗଲେ। ସରିତା ଓ ସମୁଦ୍ର ମଧ୍ୟ ଅଗାଧ ଜଳରେ ପରିପୂର୍ଣ୍ଣ ହୋଇଗଲା। ପୃଥିବୀ ପୃଷ୍ଠରେ ଶାଗ ଫଳମୂଳର ଅଙ୍କୁର ଆଦି ଗମ ହୋଇଗଲା। ଦେବୀ ଶୁଦ୍ଧ ହୃଦୟ ମହାତ୍ମାମାନଙ୍କୁ ତାଙ୍କ ହାତରେ ଥିବା ଫଳ ବାଣ୍ଟିବାକୁ ଲାଗିଲେ। ସେ ଗାଈଙ୍କ ପାଇଁ ସୁନ୍ଦର ଘାସ, ଅନ୍ୟ ପ୍ରାଣୀଙ୍କ ପାଇଁ ଯଥାଯୋଗ୍ୟ ଭୋଜନ ପ୍ରସ୍ତୁତି କରିଦେଲେ। ଦେବତା, ବ୍ରାହ୍ମଣ, ମନୁଷ୍ୟ ସମେତ ସମସ୍ତ ପ୍ରାଣୀ ସନ୍ତୋଷ ଲାଭ କଲେ। ଏହାପରେ ଦେବତାଙ୍କୁ ପଚାରିଲେ, ମୁଁ ତୁମର ଆଉ କେଉଁ କାର୍ଯ୍ୟ ସିଦ୍ଧ କରିପାରିବି? ସେତେବେଳେ ଦେବତାମାନେ ଏକ ସ୍ୱରରେ କହିଲେ, ହେ ଦେବୀ, ଆପଣ ସମସ୍ତଙ୍କୁ ସନ୍ତୁଷ୍ଟ କରିଦେଲେ। ଏବେ କୃପା କରି ଦୁର୍ଗମାସୁର ଦ୍ୱାରା ଅପହୃତ ବେଦ ଆଣି ଆମକୁ ଦିଅନ୍ତୁ। ଦେବୀ ତଥାସ୍ତୁ କହି ପୁଣି କହିଲେ, ଦେବଗଣ, ନିଜ ନିଜ ଗୃହକୁ ଯାଅ। ମୁଁ ଖୁବ୍ ଶୀଘ୍ର ସମସ୍ତ ବେଦ ଆଣି ତୁମକୁ ଅର୍ପଣ କରିଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।